ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆସନ୍ତୁ, ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଲାଉର ଗୋଟେ ନୂଆ ରେସିପି ନୂଆ ଷ୍ଟାଇଲରେ ବନେଇକି ଦେଖେଇବି ଆଉ ସମସ୍ତେ ଭଲ ଲାଗିବ। ଯେଉଁମାନେ ଖାଉନଥିବେ ସେମାନେ ବି ପସନ୍ଦ କରିବେ ଖାଇବାକୁ। ଛୁଆମାନଙ୍କୁ ତ ବହୁତ ଇଣ୍ଟରେଷ୍ଟ ଲାଗିବ ଖାଇବାକୁ। ବନେଇକି ଦେଖେଇବି। ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଲାଉର ତରକାରୀର ଗୋଟେ ନୂଆ ରେସିପି ବନାଉଛି। ମୁଁ ଲାଉ ପୁସ୍ତ ବନେଇବା ପାଇଁ ନୂଆ ଟାଇପ୍ର ଗୋଟେ ଆଇଟମ୍ ବନେଇକି ଦେଖେଇବି। ସେଥିପାଇଁ ମୁଁ ଲାଉରେ ଗୋଟେ, ଦେଖନ୍ତୁ, ମୁଁ ଗୋଟେ କଷି ଲାଉ ଗୋଟେ ନେଇଛି। ସେ ଲାଉରେ ଗୋଟେ ବନେଇକି ଦେଖେଇବି, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବି ପସନ୍ଦ ଆସିବ ରେସିପିଟି। ଦେଖନ୍ତୁ, ମୁଁ ବନେଇକି ଦେଖାଉଛି, ବହୁତ ବଢ଼ିଆ ଲାଗିବ। ତାକୁ ମୁଁ ତା ଚୋପା ସବୁ ବାହାର କରିଦେଉଛି। ଏମିତି କଷି ଲାଉରେ ହିଁ ବନେଇବେ। କଷି ଲାଉରେ ବନେଇଲେ ବହୁତ ସ୍ୱାଦ ବି ଲାଗିଥାଏ, ବୁଢ଼ା ଲାଉ ଯାକ ସ୍ୱାଦ ଲାଗିନଥାଏ। ଏଇଟା ମୁଁ ଲାଲ ଚଣା ଦେଇକିରି ବନେଇବି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସଫା କରିଦେଲି। ଦେଖନ୍ତୁ, ମୁଁ ସେଇଟାକୁ 3 ପିସ୍ କରିଦେଉଛି। ଦେଖନ୍ତୁ, ପୁରା କଷି ଲାଉ, ପୁରା ମଞ୍ଜି ହିଁ ବନେଇନି ତାର। ଏମିତି ହିଁ ଲାଉ ବନେଇବେ, ବହୁତ ବଢ଼ିଆ ଲାଗିବ, ମିଠା ବି ଲାଗିବ। ତେବେ ଦେଖନ୍ତୁ, ମୁଁ ମସଲା ବନାଉଛି। ମୁଁ ଏଥିରେ ଲାଲ ଚଣା ନେଇଛି, ତାକୁ ବତୁରେଇ ଦେଇଥିଲି, 7-8 ଘଣ୍ଟା ବତୁରେଇ ଦେଇଥିଲି ସୋଲି ଚଣା। ଦେଖନ୍ତୁ, ବତୁରି ଯାଇଛି। ଏଇଟା ମୁଁ କଞ୍ଚା ନେଇଛି, ଏଇଟା ସିଝେଇନି। ଏଇଟାକୁ ମୁଁ ଗ୍ରାଇଣ୍ଡର କରିବି। ଲାଉ ଭିତରେ ମୁଁ ଏଇଟା ରଖିବି ମସଲାଟା। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ମୁଁ ଏଥିରେ ଖଣ୍ଡେ ଅଦା ଦେଇଦେଉଛି। ଏସବୁ ଭିତରୁ ମୁଁ ଏସବୁ ମଞ୍ଜି ଯାକ ବାହାର କରିଦେଉଛି। ଏଇଟା ଗ୍ରାଇଣ୍ଡର ବି କରିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଏଥିରୁ ସବୁ ଭିତରେ ସବୁ ସଫା କରିଦେଲି, ସବୁ ବାହାର କରିଦେଲି, ହୋଲ୍ କରିଦେଲି ପୁରା। ଏମିତି ସବୁ ଯାକ କରିଦେବେ। ଏଇଟା ଫିଙ୍ଗିବେନି, ଏଇଟା ବି ଗ୍ରାଇଣ୍ଡର କରିଦେବେ। ଏ କଷି ଲାଉରେ ଏଇଟା ବହୁତ ସ୍ୱାଦ ଲାଗିଥାଏ, ମୋ ବୁଢ଼ା ଲାଉ ଯାକ ଏତେ ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ସବୁ ଯାକ ଏମିତି ବାହାର କରିଦେଲି। ଏ ନୂଆ ରେସିପିଟା ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଏଇଟା ଛୋଟ ଛୁଆମାନେ ବି ଯଦି ଖାଉନଥିବେ, ଏମିତି ବନେଇକିରି ଖୁଆଇବେ, ଦେଖିବେ ବହୁତ ସମସ୍ତେ ଖାଇବେ, ଛୋଟ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ମୁଁ ସବୁ ବାହାର କରିଦେଲି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ଏଇଟା ଜମା ବି ଫିଙ୍ଗିବେନି, ଏଇଟା ଏରେ ହିଁ ରଖି ବାଟିଦେବେ। ସବୁ ଯାକ ସବୁ ଗ୍ରାଇଣ୍ଡ କରିଦେବି ମୁଁ ଏବେ। ଦେଖନ୍ତୁ, ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ସବୁ ଏମିତି ହୋଲ୍ କରିଦେବେ ଟିକେ ଟିକେ। ଏଇଟା ଟିକେ ବାମ୍ଫରେ ସିଝେଇଦେବା। ଏମିତି ସବୁ ଯାକ କରିଦେବି। ଏ ଭିତରେ ଜଲ୍ଦି ସିଝିବ, ଲୁଣ ଭିତରକୁ ବି ଯିବ।
ଲୁଣ ଟିକେ ନେବେ, ଟିକେ ଉପର ସାଇଡ଼ଟା ଏମିତି ଘୋଷାଡ଼ି ଦେବେ, ଭିତର ପଟେ କରିବେନି, ଖାଲି ଉପର ପଟଟା ହିଁ ଲୁଣରେ ଘୋଷାଡ଼ି ଦେବେ। ମୁଁ ଲୁଣ ସବୁ ଘୋଷାଡ଼ି ଦେଲି, ଏମିତି ଲଗେଇଦେଲି। ମୁଁ ଏଥିରେ ଲାଲ ଚଣାଟା ଆଉ କଞ୍ଚା ଲଙ୍କା ଗୋଟେ, ଅଦା ଟିକେ ଦେଇ ବାଟି ଦେଇଥିଲି, ଟିକେ ଲୁଣ ସେଥିରେ ଦେଇ ଦେଉଛି। ଆଉ ଟିକେ ପାଣି କମ୍ କମ୍ ଦେଇକିରି ହିଁ ବାଟିବେ, ଏଇଟା ଶୁଖିଲା ଶୁଖିଲା ହିଁ ବାଟିବେ। ମୁଁ ଲୁଣ ଟିକେ ଦେଇକିରି ଘାଣ୍ଟି ଦେଲି। ଏ ଭିତରେ ସବୁ ମୁଁ ପୂରେଇ ଦେଉଛି। ପୁରା ପ୍ରେସ୍ କରିକି ଦେଇଦେବେ ଭିତରେ। ଏମିତି ସବୁ ଯାକ କରିଦେବେ। ଦେଖନ୍ତୁ, ଗୋଟେ ଡେକ୍ଚିରେ ପାଣି ଟିକେ ବସେଇଦେବେ, ସେଥିରେ ଗୋଟେ ଛାଞ୍ଚ ଟାଇପ୍ର ରଖିଦେବେ, ସେଥିରେ ସବୁ ଯାକ ଆମେ ଦେଇଦେବା। ଏଟାକୁ ଟିକେ ଘୋଡ଼େଇ ଦେବା, ଆଉ ବାମ୍ଫରେ ହିଁ ଏଇଟା ସିଝିଯିବ। ଏଟାକୁ 5 ମିନିଟ୍ ଖଣ୍ଡେ ସ୍ଲୋରେ କରିଦେବେ। ଫୁଟିଗଲା, ପାଣିଟା ଫୁଟିଗଲା ପରେ 5 ମିନିଟ୍ ଖଣ୍ଡେ ସ୍ଲୋରେ କରିଦେବେ। ଦେଖନ୍ତୁ, ମୁଁ ଗ୍ରେଭି ବନେଇବା ପାଇଁ ନେଉଛି ପୁସ୍ତ 3 ଚାମଚ, ବଡ଼ ଚାମଚ 3 ଚାମଚ ପୁସ୍ତ ନେଇଯାଉଛି। ଗୋଟେ ଟମାଟୋ ବଡ଼ ସାଇଜ୍ର, ତାକୁ ଗ୍ରାଇଣ୍ଡର କରିଦେବି ଏଇଟା। ଦେଖନ୍ତୁ, ମୁଁ ବାହାର କରିଦେଲି, ସ୍ଲୋ କରି ସିଝେଇଥିଲି। ଦେଖନ୍ତୁ, ଏବେ ଗ୍ରେଭି ବନେଇବା, ତାର ମସଲା ବନେଇବା। ଚାଲନ୍ତୁ, ମୁଁ କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲରେ ବନାଉଛି। ସୋରିଷ ତେଲ 2-3 ଚାମଚ ବଡ଼ ଚାମଚ ଦେଇଦେବେ। ଏଥିରେ ମୁଁ ଟିକେ ଜିରା ଫୁଟାଣ କରିଦେଉଛି। ମୁଁ ଏଥିରେ ବଡ଼ ସାଇଜ୍ ପିଆଜ ନେଇଛି, ସେଟାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଇଟା ମୁଁ ଏଥିରେ ଦେଇଦେଉଛି। ଏଟାକୁ ଟିକେ ମୁଁ ଭାଜି ଦେଉଛି। ଏଟା କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିଦେବା, ବେଶୀ ରୋଷ୍ଟ କରିବାନି। ଦେଖନ୍ତୁ, ମୁଁ ସେମିତି ପ୍ରୋସେସ୍ରେ ଆଉ ଥରେ ସେମିତି ଆଉ 2ଟା ଲାଉରେ ମୁଁ ବନେଇଦେଲି, ଗୋଟେ ଦେଖେଇଲି ଆଉ ଗୋଟେ ସେମିତି ବନେଇ ଦେଇଛି। ଏବେ ଦେଖନ୍ତୁ, ସେଇଟାକୁ ପିସ୍ ପିସ୍ କାଟିଦେବା। ମୁଁ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେଉଛି, 2 ଚାମଚ ଦେଇଦେଉଛି। ହଳଦୀ ପାଉଡ଼ର ଅଧା ଚାମଚ, ମରିଚ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ। ମୁଁ ଲୁଣ ଦେଉଛି ଅଧା ଚାମଚ, ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ସେଥିରେ ଲାଉରେ ଟିକେ ଦେଇଥିଲି।
ମସଲା ଯାକ ସବୁ ଘାଣ୍ଟି ଦେବା। ଆପଣ ଏମିତି ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ପୁସ୍ତ ଆଉ ଟମାଟୋ ପେଷ୍ଟ କରିଥିଲି, ସେ ଟମାଟୋ ପୁସ୍ତର ପେଷ୍ଟଟା ଦେଇଦେଉଛି। ଏଇଟା ଟିକେ ଭାଜିଦେବା, କଞ୍ଚା ସ୍ମେଲ୍ ଯିବା ଯାଏ। ଆପଣ ଏମିତି ହିଁ ଖାଆନ୍ତୁ ବନେଇକିରି, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ। ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଅଧା ଗ୍ଲାସ୍ ପାଣି ଦେଇଦେଲି। କସ୍ତୁରୀ ମେଥି ଗୋଟେ ଚାମଚ ଦେଇ ଦେଉଛି। ମୁଁ ଚିକେନ୍ ମସଲା ଅଧା ଚାମଚରୁ ବି କମ୍ ଦେଉଛି। ତାକୁ ଭଲ ଭାବରେ ଫୁଟିବାକୁ ଦେଇଦେବା। ଏଥିରେ ମୁଁ ସେ ଯେଉଁ କାଟିକି ରଖିଥିଲି, ଦେଖନ୍ତୁ, ମୁଁ ଏସବୁ ଯାକ ଦେଇଦେଉଛି। ଆପଣ ଛୁଆମାନେ ଖାଇବାକୁ ଇଚ୍ଛା କରୁନଥିବେ, ଏମିତି ଯଦି ବନେଇକି ଦେଇଦେବେ, ବହୁତ ବଢ଼ିଆ ଶ୍ରଦ୍ଧାରେ ଖାଇବେ। ଆଉ ବଡ଼ମାନଙ୍କୁ ଯଦି ଲାଉ ପସନ୍ଦ ନାହିଁ, ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ବେଶୀ ଝୋଳ କରିବେନି, ଶୁଖିଲା ଶୁଖିଲା ଟାଇପ୍ର ହିଁ କରିବେ। ଆଉ 2-3 ମିନିଟ୍ ସ୍ଲୋ କରିକି ଏମିତି ଫୁଟେଇ ଦେବେ। ଦେଖନ୍ତୁ, ବନିଗଲା ଆମର ଲାଉ ତରକାରୀ। ଏଥିରେ ଧନିଆ ପତ୍ର ଟିକେ ଦେଇଦେଉଛି।